ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ଅଗଷ୍ଟ ମାସ 9 ତାରିଖ ଶୁକ୍ରବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ସୌର ମାସ କର୍କଟ 25 ଦିନ, ହସ୍ତା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କନ୍ୟା ରାଶିରେ। ଆଜି ବିଛା, ଧନୁ, ମୀନ ରାଶିର ଘାତବାର। ବୃଷ ରାଶି ପୁରୁଷ, ଧନୁ ରାଶି ମହିଳାଙ୍କର ଘାତ ଚନ୍ଦ୍ର। ଆଜି ପଞ୍ଚମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ବେଲ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 10ଟା 15 ମିନିଟରୁ 11ଟା 51 ମଧ୍ୟେ। ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 26 ମିନିଟ 16 ସେକେଣ୍ଡ। ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 17 ମିନିଟ 18 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ମେଷ ରାଶି। ଶତ୍ରୁ ବୃଦ୍ଧି, ଅର୍ଥହାନି, ମନ ଭିତରେ ଏକ ଅଜଣା ଭୟ ଦିନ ସାରା ଘାରି ରହିବ। ସ୍ୱାସ୍ଥ୍ୟର ଅବନତି ଘଟିବ। କଳହ, ଚିନ୍ତାଗ୍ରସ୍ତ ରହିବେ। କର୍ମକ୍ଷେତ୍ରରେ ବିଫଳ ହେବାର ଯୋଗ ରହିଛି। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ କାର୍ଯ୍ୟଶୈଳୀରେ କ୍ଷୁବ୍ଧ ହୋଇପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। କିଛି ଶତ୍ରୁ ଉପୁଜିବେ। ପ୍ରତିକାର ସ୍ୱରୂପ ଗ୍ରାମଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ। ମାତା ବଗଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି। ଅର୍ଥ ଲାଭ, ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି। ଆଜି ଆପଣ ଏକ ଆନନ୍ଦଦାୟକ ଭ୍ରମଣରେ ଯିବାର ଯୋଗ ରହିଛି। ଆନନ୍ଦଦାୟକ ଭ୍ରମଣ ସହିତ ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ ସୃଷ୍ଟି ଯେଉଁ ହେଉଥିଲା, ସେ ବାଧା ବିଘ୍ନ ଦୂରେଇ ଯିବ। ସର୍ବକ୍ଷେତ୍ରରେ ସଫଳତା ମିଳିବ। ବିଦେଶରେ ଯଦି କିଛି କାର୍ଯ୍ୟ ପାଇଁ ଆପଣ ସମ୍ପର୍କ କରିବା ପାଇଁ ଚାହୁଁଥିଲେ ବା କିଛି ବିଜନେସ୍ କରିବା ପାଇଁ ଚାହୁଁଥିଲେ, ଆଜି ଦିନଟି ଭଲ ରହିଛି। ବିଦେଶରୁ ଡକରା ଆସିବାର ଯୋଗ ଦେଖାଦେଉଛି। ସର୍ବକ୍ଷେତ୍ରରେ ସଫଳତା ମିଳିବ। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହ ସାଜସଜ୍ଜାରେ ଦିନଟି କାଟିବେ। ମିଥୁନ ରାଶି। ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ କରିବେ, ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ଯଦି ଭୂ ସମ୍ପତ୍ତିରେ କିଛି ବିବାଦ ରହିଛି, ସେ ସମସ୍ୟାର ମଧ୍ୟ ସମାଧାନ ହେଇଯିବ। ଦିନସାରା ଉର୍ଜାରେ ଭରି ରହିବେ। ଉତ୍ତମ ସ୍ୱାସ୍ଥ୍ୟ, ପରିବାରରେ ଶାନ୍ତି ମିଳିବ। ସୁସଙ୍ଗ ପ୍ରାପ୍ତି, ପ୍ରେମରେ ସଫଳତା ପାଇବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କର୍କଟ ରାଶି। ଶରୀର ହାନି, ପ୍ରାଣ ପୀଡ଼ା, ଅର୍ଥ ନଷ୍ଟ, କିଛି ଅପବାଦ ମିଳିବ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ହାତେ ମାପନ୍ତୁ, ଚାଖେଣ୍ଡେ ଚାଲନ୍ତୁ, ଆପଣଙ୍କ ପାଇଁ ସୁବିଧା ଅଟେ। ଯଦି କୌଣସି ଲୋକଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, ଯୁକ୍ତିତର୍କ କରନ୍ତୁ ନାହିଁ। ତାଙ୍କ କଥାକୁ ବୁଝନ୍ତୁ, ତାପରେ ଉତ୍ତର ଦିଅନ୍ତୁ। ଆବଶ୍ୟକ ସ୍ଥଳେ କୁହନ୍ତୁ, ନଚେତ୍ ପାଟି ଚୁପ୍ ରଖିବା ନିହାତି ଆବଶ୍ୟକ। ପ୍ରେମର ଅସଫଳତା ପାଇବେ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାରେ ସମ୍ମୁଖୀନ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ମାତା ଭୁବନେଶ୍ୱରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଭଲରେ କଟିବ। ସିଂହ ରାଶି। ଏକ ଅଜଣା ଭୟ ଦିନ ସାରା ଘାରି ରହିବ। ଚିନ୍ତାଗ୍ରସ୍ତ ରହିବେ। ଡିପ୍ରେସନରେ ଗତି କରିବେ। ଅର୍ଥହାନି, ପରିବାରର ଅଶାନ୍ତି। ଖାଦ୍ୟ ପ୍ରତି ଧ୍ୟାନ ଦେବେ। ପାଚକ ଜନିତ ରୋଗ ହୋଇପାରେ। ଗ୍ୟାସ ସମ୍ବନ୍ଧୀୟ କିଛି ରୋଗ ହେବାର ଯୋଗ ଦେଖାଦେଉଛି। ଅନ୍ୟ ପ୍ରତି ଈର୍ଷା, ସନ୍ଦେହ ମନୋଭାବ ଜାଗ୍ରତ ହେବ। କଳହ ମତଭେଦରୁ ସଦାସର୍ବଦା ଦୂରେଇ ରହିବେ। ପ୍ରତିକାର ସ୍ୱରୂପ ପ୍ରାତଃ ସ୍ନାନାଦି କର୍ମ ସାରି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରନ୍ତୁ। ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତି ଅନୁକମ୍ପାଇ ମାଦାୟ ଗୃହାଣାର୍ଘ୍ୟಂ ନମସ୍ତୁତେ। ଏହି ମନ୍ତ୍ରରେ ଜଳଦାନ କରନ୍ତୁ ସୂର୍ଯ୍ୟ ଦେବତାଙ୍କୁ। ଦିନଟି ଭଲରେ କଟିବ। କନ୍ୟା ରାଶି। ଆଜି ଦିନଟି ସଫଳତା ପ୍ରାପ୍ତିର ଦିନ। ଅର୍ଥ ଲାଭ, ବନ୍ଧୁତା ସ୍ଥାପନ, ବନ୍ଧୁଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ଆଜି ଲୋକ ସମ୍ପର୍କ ବଢ଼ିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ଧନ ପ୍ରାପ୍ତିର ଯୁଗ। ଶତ୍ରୁ ଚାହିଁଲେ ବି କିଛି କରିପାରିବେ ନାହିଁ। ଆଜି ଦିନରେ ଶିକ୍ଷା, ପରୀକ୍ଷା, ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ ଅଟେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତୁଳା ରାଶି। ଅର୍ଥହାନି।
ପ୍ରାଣକୁ ପୀଡ଼ା, କିଛି ଅପବାଦ ମିଳିବ। କଳହ ମତଭେଦରୁ ଦୂରେଇ ରୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଅସଫଳ ହେବେ, ବାଧାବିଘ୍ନ ସୃଷ୍ଟି ହେବ। ଆଜି ଅନାବଶ୍ୟକ ଭ୍ରମଣ, ଅଯଥା ଖର୍ଚ୍ଚ, ଦିନସାରା ଡିପ୍ରେସନରେ ଗତି କରିବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ଉଷନସେ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନଃ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା କମଳାତ୍ମିକାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। ବିଛା ରାଶି, ଆଜି ଦିନଟି ଲକ୍ଷ୍ୟ ପ୍ରାପ୍ତିର ଦିନ। ପୂର୍ବରୁ ଯେଉଁ କାର୍ଯ୍ୟ ହାସଲ କରିବା ପାଇଁ ଲକ୍ଷ୍ୟ ରଖିଥିଲେ, ସେ ଲକ୍ଷ୍ୟ ପୂରଣ ହେବ ନିଶ୍ଚିତ ଭାବେ। ନିର୍ବିଘ୍ନରେ ପ୍ରତ୍ୟେକ କାର୍ଯ୍ୟ ସଫଳତା ଆଡ଼କୁ ଗତି କରିବ। ଭାଗ୍ୟ ଉଦୟ ହେବ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ଜୀବନରେ ଶାନ୍ତି ମିଳିବ। ପରିବାରରେ ସୁଖ ସମୃଦ୍ଧି ବଢ଼ିବ। ମାନସିକ ଶାନ୍ତି ସହିତ ମାନ ସମ୍ମାନ ପ୍ରତିପତ୍ତି ବଢ଼ିବାର ଯୋଗ ରହିଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବାର ଯୋଗ ରହିଛି। ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି ବା ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ତାହେଲେ ପ୍ରଚୁର ଲାଭ ମିଳିବାର ଯୋଗ ରହିଛି। ପ୍ରତିବାଦର କୌଣସି ଆବଶ୍ୟକତା ନାହିଁ। ଧନୁରାଶି, ନିର୍ଭରଶୀଳତା। ଆଜି ଦିନଟି ଅନ୍ୟ ଉପରେ ନିର୍ଭର କରି ଚଳିବେ। କଳହ ମତଭେଦରୁ ସଦା ସର୍ବଦା ଦୂରେଇ ରହିବା ନିହାତି ଜରୁରୀ। ଯଦି ଯାନବାହନ ଚଳାଉଛନ୍ତି, ସତର୍କତା ଅବଲମ୍ବନ କରିବେ, କାରଣ ଦୁର୍ଘଟଣା ଘଟିପାରେ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଆୟ ଅପେକ୍ଷା ବ୍ୟୟ ଅଧିକା ବଢ଼ିବ। ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ, ଦିନସାରା ଡିପ୍ରେସନରେ ଗତି କରିବାର ଯୋଗ ରହିଛି। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜିହ୍ୱ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ମକର ରାଶି, ଆଜି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ବନ୍ଧ ରହିବ। ସର୍ବସୁଖ ପ୍ରାପ୍ତିର ଦିନ, ଲକ୍ଷ୍ୟ ପ୍ରାପ୍ତିର ଦିନ। ଆଜି ଭାଗ୍ୟ ଉଦୟର ଦିନ। ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ଦିନ ସାରା ଉର୍ଜାରେ ଭରି ରହିବେ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କୁମ୍ଭ ରାଶି, ମାନ ସମ୍ମାନ ବୃଦ୍ଧି, ଲକ୍ଷ୍ୟ ଉପରେ ହାସଲ କରିବେ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ଯଦି ଜମି ଜମା ବିବାଦ ଲାଗି ରହିଛି, ତାହେଲେ ସେ ସମସ୍ୟାର ମଧ୍ୟ ସମାଧାନ ହେବ। ରିଅଲ ଇଷ୍ଟେଟ୍ ବିଜନେସ୍ ବାଲାଙ୍କର ନିଶ୍ଚିତ ଭାବେ ପ୍ରଚୁର ଲାଭ ହେବାର ଯୋଗ ରହିଛି। ଲୋକ ସମ୍ପର୍କ ବଢ଼ିବ। ମାନ ସମ୍ମାନ ପ୍ରତିପତ୍ତି ବଢ଼ିବାର ଯୋଗ ରହିଛି। ମୀନ ରାଶି, ଦୁର୍ଲଭ ଅପ୍ରାପ୍ତିତ ବ୍ୟୟ, ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ, ଅର୍ଥହାନି ଜନିତ ଭୟ ଦିନ ସାରା ଘାରି ରହିବ। ମାନସିକ ଅଶାନ୍ତି ମିଳିବ। ଶୟନରେ ଅସୁବିଧା ହେବାର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆଳସ୍ୟ ମନୋଭାବ ଜାଗ୍ରତ ହେବ। ସତର୍କତା ଅବଲମ୍ବନ, ପ୍ରତ୍ୟେକ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ତାହେଲେ ସତର୍କ ରୁହନ୍ତୁ, କାରଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟା ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର। କାଟି ଏଇ।